ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କୁ ଆଉ ଏକ ରେକର୍ଡ। ସୁଇଜରଲ୍ୟାଣ୍ଡରେ ଚାଲିଥିବା ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଡବଲ୍ସ ପରେ ସିଙ୍ଗିଲ୍ସରେ ମଧ୍ୟ ନିଜର ଯାଦୁ ଦେଖାଇଛନ୍ତି ସେ। ପ୍ରମୋଦ ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି। ଇଂଲଣ୍ଡର ଡାନିଏଲ ବେଥେଲଙ୍କୁ ସେ ପରାସ୍ତ କରିଛନ୍ତି। 6-21, 21-14 ଏବଂ 21-15ରେ ପ୍ରମୋଦ ଡାନିଏଲଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ ଡବଲ୍ସରେ ମଧ୍ୟ ପ୍ରମୋଦ ଚାମ୍ପିୟନ ହୋଇଛନ୍ତି। ପ୍ରମୋଦ ଓ ମନୋଜ ସରକାରଙ୍କ ଯୋଡ଼ି ଡବଲ୍ସ ଫାଇନାଲ ରାଉଣ୍ଡରେ ଭାରତୀୟ ତାରକା ତରୁଣ ନୀତେଶ କୁମାରଙ୍କ ଯୋଡ଼ିଙ୍କୁ ହରାଇଛନ୍ତି। ତରୁଣ ନୀତେଶ ଯୋଡ଼ିଙ୍କୁ 14-21, 21-15 ଓ 21-16 ସେଟ୍ରେ ହରାଇଛନ୍ତି ପ୍ରମୋଦ ଓ ସରୋଜ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବରଗଡ଼ ଜିଲ୍ଲାର ମୂଳ ବାସିନ୍ଦା ପ୍ରମୋଦ ବ୍ୟାଡମିଣ୍ଟନରେ ରାଜ୍ୟ ଓ ଦେଶ ପାଇଁ ଅନେକ ପଦକ ଜିତିଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ତୁର୍କୀରେ ଅନୁଷ୍ଠିତ ପଞ୍ଚମ ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ଏସିଆନ୍ କପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ପ୍ରମୋଦ। ସେହିପରି ଗତ ଫେବୃଆରୀରେ ସାରଜାରେ ଅନୁଷ୍ଠିତ IWAS world games ବ୍ୟାଡମିଣ୍ଟନରେ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ଜିତିଥିଲେ ପ୍ରମୋଦ।